ଏବେ ସଜାଡ଼ି ଦେଉଛନ୍ତି, ଠାକୁର ପୂଜା କରିବି ନା। ସପ୍ତାହେ ହେଲା ସିଏ ଛାଡ଼ିକି ଯେଉଁ ତା ତାରଟା ବାହାରି ଯାଇଥିଲା, ପଡ଼ିଥିଲା। ସେ ଆସିକି ଆଜି କହିଲି, ବାଗେଇ ଦିଅ, ମୁଁ ପୂଜା କରିବି। ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି, ମୋବାଇଲ ଖରାପ ଥିଲା, ଏବେ ବି ଖରାପ ଅଛି, ତଥାପି ଟିକେ ଟିକେ ବନେଇଦେବା। ଯେହେତୁ ଭିଡ଼ିଓ ବନେଇବା ଗୋଟେ ଅଭ୍ୟାସ ହେଇଗଲାଣି, ନ ବନେଇଲେ ଭଲ ଲାଗୁନି। ବାଜୁଛି। ଠକ ଆଇଲେ ବାଡ଼େଇବେ ନା ଗେଟ୍?
କେଜାଣି।
ଡାକିବେନି?
କେହି ନଥିଲେ, ଯାଇଥିଲି ଯେ କେହି ନଥିଲେ, ନଉଟି ପଳେଇ ଆଇଲି।
କୋଉଠି ନଥିଲେ? ସମସ୍ତେ ଆମେ ଥିଲୁ, ଗେଟ୍ ବା ଖୋଲା ଥିଲା, ଝୁମ୍ପା ଆସିଥିଲା, ସେଇଠି ବସିକି ପଳେଇଲେ। ଆମ ଗେଟ୍ ଖୋଲୁଥିଲି।
ଆଜି?
ହେଲାଣି।
ହଁ, ସେଦିନ କହିଲେ।
ହଁ।
କହିଲେ କେହି ନଥିଲେ, ବୋଧେ ମାଇଁ ବୋଧେ ଯାଇଥିବେ ପୁଣି।
ଏଇ ଯାଇ ଆସିବା ଗେଟ୍।
ଚାରିଟା କେତେଟା? ଫୋର୍।
କାଇଁ ଜରି ସହ ରଖିଦଉନୁ?
ନାଇଁ, ମୁଁ ଜରି ସହ ରଖିବି।
ହଁ।
ଏଇଲନି ଆଉ ଉଠି ଆଉ ଗୋଟେ ବାହାରି।
ତ ଆମର ଏଠି ଖାଇବା ବଢ଼ା ହେଇଛି, ପଖାଳ ଭାତ। ମୁଁ ଜଳୁଥିଲି, ଅଧା ଜଳିଲିନି, ଟିକେ ଭିଡ଼ିଓ କରିଦିଏ ଆଗ। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ, କିନ୍ତୁ ଖୁସିରେ ନାହୁଁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ସକାଳ ଯାହା ଯେମିତି କାମ ଥିଲା ସାଙ୍ଗମାନେ, ସବୁ କାମ ମୁଁ ସାରି ଦେଇଛି। ସବୁ କାମ ସାରି ଦେଇକି ଠାକୁର ପୂଜା ବି ସାରି ସାରିଲିଣି। ଆଉ ଠାକୁର ପୂଜା ସାରିକି ଯାଉଛି, ଯିବି କ'ଣ ଟିକେ ଖାଇବି। ସକାଳୁ ତ ସେ ଆସିକି ପହଞ୍ଚିଲେ ଆଜି ସକାଳୁ ସକାଳୁ। ଆଉ ହେଉଛି ଆଣିଥିଲେ ଜଳଖିଆ। ଫ୍ୟାନ୍ଟା ଲଗାଉଛି, ଲାଇଟ୍ ଲଗେଇବାକୁ। ଜଳଖିଆ ଆଣିଥିଲେ ହେଉଛି ବରା ତରକାରୀ ଆଉ ଇଟିଲି ଆଣିଥିଲେ। ଛୁଆ ସବୁ ଖାଇସାରିଲେଣି। ତ ମୋ ପାଇଁ ଏଠି ଗୁଲୁଗୁଲା, ଗୋଟେ ଗୁଲୁଗୁଲା ବୋଧେ ପୁଅ ଖାଇଦେଇଛି ନା କ'ଣ। ଆଉ ଏଠି ହେଲା ବରା ଅଛି, ମୁଁ ଟିକେ ତାକୁ ଖାଇଦେବି। ଆଉ ରୋଷେଇବାସ କ'ଣ କେମିତି କରିବି? ପଖାଳ ଭାତ ବି ଅଛି, ଦେଖାଯାଉନି। ପଖାଳ ଭାତ ଡେକ୍ଚିରେ ଅଛି, ଆଳୁ ସିଝା ବି ଅଛି। ତିନିଟା ଆଳୁ ସିଝେଇଥିଲି କାଲି, ଚାରିଟା ସିଝେଇଥିଲି, ଗୋଟେ ଝିଅ ଖାଇଛି, ଆଉ ତିନିଟା ଆଳୁ ସିଝା ଅଛି। ମିକ୍ସଚର ଏମିତି ଖାଇବି, କାହିଁକିନା ପନିପରିବା ବି କିଛି ନାହିଁ। ସେ ତ ନଥିଲେ, ଆଜି ଆସିକି ସକାଳୁ ସକାଳୁ ପହଞ୍ଚିଲେ। ତ ପରିବା ତ ଦେଖିପାରୁଥିବେ, ଷ୍ଟାଣ୍ଡ ସବୁ ଖାଲି, କିଛି ବି ପରିବା ହେଲା ନାହିଁ। ଆଉ ଆଳୁ ଦୁଇଟା ଖଣ୍ଡେ ପଡ଼ିଛି ନା କ'ଣ। ଫ୍ରିଜରେ ବି କିଛି ନାହିଁ, ଖାଲି ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଅଛି। ଆଉ ହେଲା ଫ୍ରିଜରେ ଖାଲି ଟମାଟୋ ଦୁଇଟା ପଡ଼ିଛି, ବାଇଗଣ ଗୋଟେ ଅଛି। ଆଉ ହେଉଛି ଝିଅ ତାର ଗାଧେଇ ଯାଇଛି। ପୁଅ ଆଉ ତା ବାପା ଜଳଖିଆ ଖାଇକି ସେ ଟିକେ 5 ମିନିଟ୍ ଖଣ୍ଡେ ରେଷ୍ଟ ନେଲେ। ନେଇକି ବ୍ୟାଙ୍କ ଟିକେ ଯାଇଛନ୍ତି, ଗାଁରେ ବ୍ୟାଙ୍କ ଅଛି, କ'ଣ କାମ ଅଛି ତ ଯାଇଛନ୍ତି। ଆଜି ସାଙ୍ଗମାନେ ବାର ହେଉଛି ଆଜି ଗୁରୁବାର। ଗୁରୁବାର ଆଜି ପୁଅ ଆଜି ବହେ ମାଡ଼ ଖାଇଛି, ପ୍ରବଳ ମାଡ଼। ତା ବାପା ଆସୁ ଆସୁ ବାଡ଼େଇଲେ, କାହିଁକିନା ବହେ ଚଗଲା ହେଉଛି। ଯାଉଛି ଟିକେ ଖାଇଦିଏ, ତାପରେ କହିବି ସେ କ'ଣ ପାଇଁ ମାଡ଼ ଖାଇଲା କ'ଣ ନାହିଁ। ହେଲା, କେତେ ଦିନ ହେଲା ମୁଁ ଭିଡ଼ିଓ କରିନି, ବହେ ଦିନ ହେଲା, ଗୋଟେ ସପ୍ତାହ ହେଲା। ଭାଇ ହେଇଗଲିଣି କ'ଣ ଅଧା। ତ ଘଣ୍ଟିଟା ମାନେ ଭାଙ୍ଗି ଯାଇଥିଲା ସାଙ୍ଗମାନେ। ତା ବାପା ଏବେ ସଜାଡ଼ି ଦେଉଛନ୍ତି, ଠାକୁର ପୂଜା କରିବି ନା। ସପ୍ତାହେ ହେଲା ସିଏ ଛାଡ଼ିକି ଯେଉଁ ତା ତାରଟା ବାହାରି ଯାଇଥିଲା, ପଡ଼ିଥିଲା। ସେ ଆସିକି ଆଜି କହିଲି, ବାଗେଇ ଦିଅ, ମୁଁ ପୂଜା କରିବି। ବହୁତ ଦିନ ହେଲା ଭିଡ଼ିଓ ବନେଇନଥିଲି, ମୋବାଇଲ ଖରାପ ଥିଲା, ଏବେ ବି ଖରାପ ଅଛି, ତଥାପି ଟିକେ ଟିକେ ବନେଇଦେବା। ଯେହେତୁ ଭିଡ଼ିଓ ବନେଇବା ଗୋଟେ ଅଭ୍ୟାସ ହେଇଗଲାଣି, ନ ବନେଇଲେ ଭଲ ଲାଗୁନି। ବାଜୁଛି। ହେଲା ତ। କ'ଣ କହୁଛ, ଶୁଭିଲାନି?
ଚାଲିଛି।
ଚାଲିଛି। ଦେଖିବା, ଆମ ପୁଅ ଆଜି ବହେ ମାଡ଼ ଖାଇଛି ସାଙ୍ଗମାନେ। ଦେଖି ଚାଲୁ, ଦେଖିବା।
ଓ, ଏଇଟା।
ଯାହା ମାଡ଼ ଖାଇବ, ସେ ମାଡ଼ ଖାଇବା କଥା କି?
ଏଇଟା
ଗୁଣରେ ମାଡ଼।
ଗୋଟେ ଫୋଟକା ଟାଇପ୍ର ହେଇଛି।
ଫ୍ୟାନ୍ଟା ଚାଲୁ କରୁନ ଟିକେ।
ଫ୍ୟାନ୍ଟା ଗରମ ହେଲାଣି ପ୍ରବଳ ନା, କହିଲି ଫ୍ୟାନ୍ଟା ଲଗା। ଫ୍ୟାନ୍ଟା ଲଗେଇଦେଲି। ପୂଜା କରନ୍ତୁ। ମୁଁ ଏଠି ଫୁଲ ହରିକା, ବାସି ଫୁଲ ସବୁ କାଢ଼ି ଯାଇଛି। ଫୁଲ ହରିକା ଧୁଆ ଧୁଇ କରିକି ରଖିଦେଇଛି, ସଜାସଜି କରିକି। ଘଣ୍ଟିଟା ବାଗେଇଦେଲେ ଟିକେ ପୂଜା କରିବି। ହେଇଗଲା? ହଉ, ଦିଅ, ମୁଁ ପୂଜା।
ବଢ଼ିଆ ବାଜୁଛି।
ହୁଁ, ହଁ, ଥାଉ ସେତିକି। ଆମ ପୁଅ ଆଜି ମାଡ଼ ବହେ ଖାଇ, ତା ବାପା ବାଡ଼େଇଛନ୍ତି। ତ କ'ଣ ପାଇଁ ମାଡ଼ ଖାଇଛି, ମୁଁ ଠାକୁର ପୂଜା କରିସାରେ, ତାପରେ କହିବି। ଏଇଟା ମାଡ଼ ଖାଇକି ପୁରା।
ବନ୍ଦ କର।
ରହୁନ। ରହିଥା। ମାଡ଼ ଖାଇକି ପୁରା ଏଇଟା ପୁରା ଜାମ୍ ହେଇଯାଇଛି ବ୍ଲଡ଼। ଆଉ ଦେଖେଇଲୁ ତ ପିଠି ଟିକେ।
କିଛି କଣ?
ପୂଜା କରିବି ସେଇଟା। ଦେଖା।
ତମେ ଇଆଡ଼େ ଯିବ, ଘଣ୍ଟି ନେଇକି ପଳେଇ।
ଗୋଡ଼ ହାତ ସବୁ ତା ମାଡ଼ ଖାଇକି ଯାଇଛି ଆଜି। ହଉ, ଯାଇ ପୂଜା ପାଠ କରିଦିଏ, ପଛେ କଥା ହେବା। ତ ଫାଇନାଲି ସାଙ୍ଗମାନେ, ଏବେ ମୋ ଠାକୁର ପୂଜା ଶେଷ ହେଇଗଲା। ଠାକୁର ଆଇଲେ ବାଡ଼େଇବେ ନା ଗେଟ୍?
କେଜାଣି।
ଡାକିବେନି?
କେହି ନଥିଲେ, ଯାଇଥିଲି ଯେ କେହି ନଥିଲେ, ନଉଟି ପଳେଇ ଆଇଲି।
କୋଉଠି ନଥିଲେ? ସମସ୍ତେ ଆମେ ଥିଲୁ। ଗେଟ୍ ବା ଖୋଲା ଥିଲା, ଝୁମ୍ପା ଆସିଥିଲା, ସେଇଠି ବସିକି ପଳେଇଲେ। ଆମ ଗେଟ୍ ଖୋଲୁଥିଲି।
ଆଜି?
ସେଦିନ ହେଲାଣି।
ହଁ, ସେଦିନ କହିଲେ।
ହଁ।
କହିଲେ କେହି ନଥିଲେ, ମୋତେ ମାଇଁ ବୋଧେ ଯାଇଥିବେ ପୁଣି।
ଏଇ ଯାଇ ଆସିବା ଗେଟ୍ଟା ଏଇଟା ପୁରା ଖୋଲା ଅଛି, ଏଟା ତ କିଛି ବନ୍ଧା ହେଇନି, ଖାଲି ଆଉ ଯାଇଛି, କିନ୍ତୁ କେହି ନାହାନ୍ତି।
କହିଲେ।
ସେ ଆସିନାହାନ୍ତି, ସେଇଠୁ ଖୋଲୁଥିଲେ। ସେ କ'ଣ ଭାବିଥିବ ବୋଧେ ଝୁମ୍ପା, ସେ କ'ଣ ଭାବିଥିବ ଯେ ମାମୁଁ ଥିବେ କି ନଥିବେ, ଡରିକି ସେ ତାର ପଳେଇଛି, ଆସିନି। ଆଉ ତମେ ଟିକେ କହିଲ, ପୁଅ କ'ଣ ପାଇଁ ଆଜି ଗୁରୁବାର ମାଡ଼ ଖାଇଲା?
ଗୁରୁବାର କ'ଣ ମାଡ଼ ଖାଇଲା? ସେ ମାନେ ନଡ଼ିଆଟା ମୁଁ ଆଣିଛି, ରଖିଛି, ଭୋଗରାଗ କରିବି କ'ଣ କରିବି, ସେ ତାକୁ ପଇସା ଦରକାର ହେଲା, ମାଗିଲା, ଏମିତି ପଇସା ନଦେଲାଠୁ ନେଇକି ବିକି ଦେଇଛି କାହାକୁ ଗାଁରେ। ସେଥିପାଇଁ ମାଡ଼ ଖାଇଲା।
ଘୁଞ୍ଚୁ ସିଆଡ଼େ।
ନଡ଼ିଆ ବିକ୍ରି ହେଲା ମାନେ ଆଜିଠୁ ବଦମାସି ହେଲାଣି, ମାନେ ତା ସାହସ ବଢ଼ିବ ଧୀରେ ଧୀରେ ନା। ଆଜିଠୁ ତାକୁ ନ ଚପେଇଲେ ହେବନି।
ତ ସାଙ୍ଗମାନେ, ଇଏ ରହୁଛନ୍ତି ଝାରସୁଗୁଡ଼ାରେ, ଆମେ ରହୁଛୁ ଢେଙ୍କାନାଳରେ।
ଭଲ ପିଲା କେମିତି ହେବ?
ଝାରସୁଗୁଡ଼ାରୁ ଢେଙ୍କାନାଳ କେତେ ବାଟ? ତ ଛାଡ଼ି ଦେଇକି ଯାଉଛନ୍ତି। ଘରେ ଆମର କେହି ହେଲେ ଆଶା ଭରସା ନାହାନ୍ତି, ନା ଶାଶୁ ନା ମାନେ ଶ୍ୱଶୁର ନା ନଣନ୍ଦ କି କେହି ବୋଲେ କେହି ନାହାନ୍ତି। ଗାଁ ଗହଳି ଏରିଆ, ପୁରା ନିଛକ ଗାଁ। ଆମେ ଏକୁଟିଆ ଘର ଭିତରେ ରହୁଛୁ। ତ ସିଏ ପଳେଇଲା ପରେ ପୁଅ ଜମା ମୋ କଥା ମାନୁନି, ଯାଇକି ବାହାରେ ଖାଲି ବୁଲୁଛି। ଯେତେ କହିଲେ ତାକୁ, ଯେତେ ବାଡ଼େଇଲେ କି ଗାଳି ଦେଲେ, ଯାହା କଲେ ବି ସେ ଜାଣିବା ଶୁଣିବାକୁ ନାହିଁ। ତା ବାପା ଯେତେ ଦିନ ରହୁଛନ୍ତି ସେତେ ଦିନ ସାଇଡ଼ରେ ସିଏ ସେତେ ଦିନ ରହୁଛି। ସିଏ ଯେଉଁଦିନ ଯାଉଛନ୍ତି, ସେ ସପ୍ତାହକୁ ଥରେ ଆସୁଛନ୍ତି। ଆଜି ହେଉଛି ଗୁରୁବାର, କାଲି ବୁଧବାର ରାତି ଟ୍ରେନରେ ବସିଥିଲେ, ଆଜି ଆସିକି ସକାଳେ ପହଞ୍ଚିଲେ। ପୁଣି କାଲି ସକାଳୁ ସେ ତାଙ୍କର ପଳେଇବେ। ତ ତା ଭିତରେ ସେ ଯାଇକି ପୁଣି ବୁଲାବୁଲି ସେମିତି କରୁଛନ୍ତି। ଯେତେ କହିଲେ କି ବାଡ଼େଇଲେ କି ଯାହା କଲେ, ଜମା ବି ମୋ କଥା ଶୁଣୁନି। ତ ଏତେ ଚଗଲା ହେଉଛି, ମୁଁ ତାକୁ କ'ଣ କରିବି? ସେଥିପାଇଁ ଗୁରୁବାର ତା ବାପା ଆଜି ଆସିକି ତାକୁ ବାଡ଼େଇଲେ। ତମେ ତ ପୁଣି କାଲି ସକାଳେ ପଳେଇବ, ତ ସେ ଛୁଆ ପୁଣି କେମିତି କ'ଣ କରିବ? ସେ ତ ପୁଣି ବୁଲିବ। ତ ପାଖରେ ପୁଣି ଏଠି ଆମର ହେଉଛି ସହର ସାହିଟା, ତ ସେଇ ପିଲାମାନଙ୍କ ସହିତ ସେ ମିଶୁଛି। ତ ସେମାନେ ବଦମାସି କାମ କରୁଛନ୍ତି, କାହାକୁ ମାନେ ତାଙ୍କର ଚାଉଳ ନେଇକି ଦୋକାନରେ ବିକି ଦେଉଛନ୍ତି, ନହେଲେ ଧାନ ନେଇକି ଦେଇ ଦେଉଛନ୍ତି, କି କେଉଁଠି କାହା ବାରିରେ ନଡ଼ିଆଟେ କି ପିଜୁଳିଟେ ପଇଲା, ତାଙ୍କ କାମ ସେଇଟା, ସେମାନେ ନେଇକି ବିକି ଦେଉଛନ୍ତି। ଇଏ ତାଙ୍କ ସାଙ୍ଗରେ ମିଶୁଛି।
ଦେଉରି ସାହି ସାହି, ଉପର ସାହି, ତଳ ସାହି, ସବୁଆଡ଼େ ମିଶୁଛି।
ଆଉ ସମସ୍ତଙ୍କ ସାଙ୍ଗେ ମିଶୁଛି। ତ ଯେତେ କହିଲେ କଥା ମାନୁନି। ତ ତାଙ୍କ ସାଙ୍ଗେ ମିଶିଲାଠୁ ଭଲ ପିଲାଟା ଆପେ ଆପେ ମାନେ ଖରାପ ହେଇଯାଉଛି। ତ ନିଜର କ୍ଷତି ହେଉଛି ନା କାହାର କ୍ଷତି ହେଉଛି? ନିଜ ଛୁଆ ନଷ୍ଟ ହେଉଛି ନା ନାହିଁ? ଆମ ଭବିଷ୍ୟତ ନଷ୍ଟ। ତ ପର ଛୁଆ ଲାଗି କି ଆମ ଛୁଆ ନଷ୍ଟ ହେଉଛି। ତ ତମେ ଯଦି ସେଠି ରହିଲ, ତମେ ଏଠି କାହିଁ ଘର କାହିଁ ବୁଝୁନ? ଏଠି କାହିଁ ଆମକୁ ଏକୁଟିଆ ଛାଡ଼ି ଦେଇକି ଯାଉଛ?
କମ୍ ପେମେଣ୍ଟରେ ତମେ ଘରଟା ଆଜିକାଲି ବହୁତ ରେଟ୍, 6000 ଟଙ୍କା ଘର ଭଡ଼ା।
ଯଦି କମ୍ ପେମେଣ୍ଟ ହେଉଛି, ତାହେଲେ ତମେ ଗାଁରେ ଚାଷ କରିକି ରହୁନ।
ଚାଷ କରିବା।
ଗାଁରେ ତ ତମେ ଘର ଦ୍ୱାର କଲ।
ବଣ୍ଟା ବୁଣ୍ଟି ହେଇନି, ବଣ୍ଟା ବୁଣ୍ଟି ହେଇସାରିଲା ପରେ କରିବା ନା। ପୁଣି ଅଧା କରିଥିବି, ଝଗଡ଼ା ଲାଗି ପୁଣି ବନ୍ଦ କରିଥିବି, ପୋଲିସ କେସ୍ ହେବ, ଇଏ କର ସିଏ କର, ମୁଁ କର, କ'ଣ ଦରକାର?
ଆଉ ତମେ ବାଟ କରୁନ, ତମେ ତ ବାଟ କରୁନ। ପୁଣି ଗାଁରେ ତମେ ଘର ଦ୍ୱାର କଲ, ଗାଁରେ ଘର କରିକି ଯାଇକି ତମେ ରାଇଜ ପାରି ହେଇକି ରହିବ। ଆମେ ଏଠି ମା ଛୁଆ କେମିତି ରହୁ? ତମେ ଦିନେ ପାଇଁ ଆସିବ, ଦିନରେ କ'ଣ ସବୁ ସୁବିଧା ସୁବିଧା ସବୁ ଠିକ୍ ହେଇଯାଉଛି କି? ସବୁବେଳେ ବୋପା ପୁଅ ଟେନସନ୍ ଦେଇକି ମୋ ମୁଣ୍ଡକୁ ବିରକ୍ତ କରି ଖାଉଛନ୍ତି। ତାକୁ ଯେତେ ମନା କଲେ ତାଙ୍କ ସାଙ୍ଗେ ମିଶିନି, ସାଙ୍ଗ ହନି, ଏ ପିଲା ବି ଜମା କଥାକୁ ମାନୁନି। ତାଙ୍କ ସାଙ୍ଗେ ମିଶିକି ଭଲ ପିଲାଟା ଖରାପ ହେଇଗଲାଣି। ଧୀରେ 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 ଖରାପ ହେଇ ହେଇ ସେମାନେ କ'ଣ ବିଡ଼ି ଟାଣୁଛନ୍ତି, ପୁଣି ଗୁଟକା ଖାଉଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗ ହେଲେ ଇଏ ପୁଣି ଶିଖିବ ନା ନାଇଁ ସେଟାକ?
ତାକୁ ତ ମନା କଲେ ମାନୁନି। ତମେ ତ ସିଆଡ଼େ ଡ୍ୟୁଟି କରୁଛ, ତମେ ତ ବାରମ୍ବାର ମୁଁ କହୁଛି, ଧନ ତମେ ଘର ବୁଝ, ଆମେ ପଳେଇବା, ତମେ ସେ ଯେତେବେଳେ ଚାକିରି ସରିବ ଆମେ ଗାଁରେ ପୁଣି ସୁବିଧା କ'ଣ କରିକି ଦେଖିକି ଆସିବା। ତ ତମେ ଖାଲି ପଇସାକୁ ଲୋଭ କରି ତମେ ଘର ଫର ବୁଝୁଛ, ତମେ ତମର ରହୁଛ, ଆମକୁ ଛାଡ଼ି ଦେଇକି ଯାଉଛ। କିନ୍ତୁ ସେ ଛୁଆଟି ବଦମାସି ହେଇକି ତା ଜୀବନ ନଷ୍ଟ ହେଇଯାଉଛି। ସେ ଜୀବନ ବି କେତେବେଳେ ଜୀବନ ନଷ୍ଟ କ'ଣ, ତା ଜୀବନ ବି କେତେବେଳେ ପଳେଇବ ବି ଠିକ୍ ଠିକଣା ନାହିଁ ଏଠି ରହିଲେ, କାହିଁକିନା ପରିବେଶ ଠିକ୍ ନାହିଁ ନା ଏଠି। ମୋ ବାପା ଅଛି ନା ମା କିଏ ଅଛି, ମୋ କଥା ତ ସେ ଶୁଣୁନି। ଆଉ ସେ ଏଇ ପାଖ ମାନେ ଖେଳିବନି, ଯଦି ବି ଖେଳୁଥିବ ଡାକିଲେ ବି ଆସିବନି। ସେ କୁଆଡ଼େ କୁଆଡ଼େ ରାଇଜ ପାରି ହେଇଯାଇଥିବ। ମୁଁ କୁଆଡ଼େ ଯିବି ଡାକି ଖୋଜିବି ତାକୁ? ମୁଁ ତ ସହଜେ ଏମିତି ବି କୁଆଡ଼େ ମୁଁ ଯାଏନି, ଘରକୁ ତ ବାହାରେନି। ସେ ପୁଣି ଗାଁ ପାରି ସାହି ପାରି ହେଇଯାଇଥିବ।
ଆଜିକାଲି ଛୁଆ ତ ଚୋରି ହେଉଛି।
ହଁ।
ଛୁଆ ଚୋରି ହେଉଛି। ଏଇ ସାହି ପଡ଼ିଶା ନିଜ ରିଲେଟିଭ, ନିଜ ଫ୍ୟାମିଲି ଲୋକ ମାରିଦଉଛନ୍ତି, ଗ୍ୟାପ୍ ମାରିକି ଲାଟ୍ରିନରେ ପୁରେଇ ଦେଉଛନ୍ତି, ଇଏ
ସେମିତି କହୁଛନ୍ତି। ତାକୁ କହିଲେ ଜମା ଶୁଣୁନି। ସେଇଥିପାଇଁ ତା ବାପା ଆଜି ତାକୁ ବହେ ପୁଣି ବାଡ଼େଇଛନ୍ତି। ପୁରା ନୋଳା ଫୋଳା ସବୁଆଡ଼େ ଫାଟି ଯାଇଛି, ଗୋଡ଼ ହାତ ପିଠି ଏଇଟା ସବୁ ଟିପ ଫିପ ଫାଟିକି ପୁରା ବ୍ଲଡ଼ ଜାମ୍ ହେଇଯାଇଛି। ମାଡ଼ ଖାଉଛି ପୁଣି କ'ଣ, ପୁଣି କାଲି ପଳେଇଲେ ପୁଣି ସେ କ'ଣ ହେବ ଠିକ୍ ନାହିଁ। ମୁଁ ତାଙ୍କୁ କହିଛି ଘର ବୁଝ, ଆଉ ଏପାଳି ଯଦି ସେ ଘର ନ ବୁଝିକି ଆମକୁ ନ ନିଅନ୍ତି ତାହେଲେ ମୁଁ ତାଙ୍କୁ ଛାଡ଼ିକି ପଳେଇବି। ଏଇଟା ମୋର ଫାଇନାଲ୍ ଡିସିସନ୍। ମୋତେ ବହୁତ ବିରକ୍ତ କଲେଣି, ମୋ ମୁଣ୍ଡ ପୁରା ଟେନସନ୍ ସବୁବେଳେ ହେଇଥିପାଇଁ ରହୁଛି। ଯେତେ ଖାଇଲେ ପିନ୍ଧିଲେ ନାହିଁ କ'ଣ ହେବ, ମନ ତ ସୁଖ ଶାନ୍ତି ନାହିଁ, ଯେତେ ରୋଜଗାର କଲେ କ'ଣ ହେବ? ଯଦି ଘର ବୁଝିକି ନ ନେବେ ଆଉ ତାହେଲେ ମୁଁ ବି ତାଙ୍କୁ ଛାଡ଼ିକି ପଳେଇବି, ସେ ତାଙ୍କ ଛୁଆ ପିଲା ଧରିକି ରହିବେ, ମୁଁ ଯାଇକି ମୋର ଆମ ଘରେ ରୁହେ କି ମରେ କି ସରେ, ମୁଁ ମୋର ଯାହା କରୁଛି କରେ। ସାଙ୍ଗମାନେ, ତାଙ୍କ ପାପା, ତା ପାପା କ'ଣ କହିଲେ, ଆଉ ପୁଅ ଷ୍ଟାର୍ଟିଂରୁ ସେ ଝାରସୁଗୁଡ଼ାରେ ବଢ଼ି ଆସିଛି, ଝାରସୁଗୁଡ଼ାରେ ଛୁଆ ଦିନୁ ଥରେ ରହିଗଲା, ତେଣୁ ସେ ପାଣି ପବନରେ ସେ ତାର ବଢ଼ି ଯାଇଥିଲା। ସିଏ ତାର ଭଲ ପିଲା, ମାନେ ଯେମିତି ରୁହେ ସେ ସେମିତି ରହିଲା। ଯେତେବେଳେ ଗାଁକୁ ଆସିଲା, ଇଏ ଯେତେବେଳେ ବାହାରକୁ ଡ୍ୟୁଟି କରିବାକୁ ପଳେଇଲେ, ଆମେ ଓଡ଼ିଆ ଛାଡ଼ିକି ଗଲେ, ଇଏ କ'ଣ କଲା, ଟିକେ ଚଗଲାଟା ଅଛି, ସମସ୍ତଙ୍କ ସାଙ୍ଗରେ ବୁଲିଲା। ତ ତାଙ୍କମାନଙ୍କ ସହିତ ଯେହେତୁ ଘର ପାଖରେ ସହର ସାଇଡ଼୍, ତାଙ୍କ ସେ ଛୁଆମାନଙ୍କ ସାଥିରେ ସବୁ ପିଲା ଖରାପ ନୁହନ୍ତି, କିନ୍ତୁ ଖରାପ ପିଲା ବି ଅଛନ୍ତି। ତାଙ୍କ ସାଙ୍ଗେ ଯେତେବେଳେ ମିଶିକି ସାଙ୍ଗସାଥି ହେଲା, ସେ ସେଠି ଝାରସୁଗୁଡ଼ା ଥିଲା, ସେ ଟଙ୍କାଟେ ମାନେ ପଇସା କ'ଣ ସେ ଜାଣିନଥିଲା। ତା ପାପା ଡ୍ୟୁଟି ଗଲାବେଳେ ତାକୁ ଯେ ଯାହା ବି ଖାଇବ, ଚକୋଲେଟ୍ ଖାଇବ, ସେ କୁରକୁରି ଯାହା ବି, ଅମୁଲ କୁଲ ସବୁବେଳେ ସେ ପିଇବ, ତା ବାପା ସବୁ ଦେଇକି ଯାଆନ୍ତି। ତ ସେ ଢାଞ୍ଚାରେ ସେ ବଢ଼ି ଯାଇଥିଲା, ସେ ପଇସା ବିଷୟରେ ଜାଣିନଥିଲା, ପଇସା ବିଷୟରେ ଚିହ୍ନି ନଥିଲା। ତ ଯେତେବେଳେ ଗାଁକୁ ଆସିଲା, ଏଇ ପିଲାମାନଙ୍କ ସହିତ ମିଶିଲା, ମାନେ ପଇସା କ'ଣ ଜାଣିଲା, ସବୁ ଜିନିଷ ସେ ଏଇଠୁ ହିଁ ଜାଣିଲା ଯେ ପଇସାଟା କ'ଣ, ଧାନ କ'ଣ, ଚାଉଳ କ'ଣ, ସେ ସବୁ ଜାଣିଲା। ଜାଣିଲେ ତାଙ୍କ ସାଙ୍ଗରେ ପଡ଼ିକି ଖାଲି ବଦମାସି ହେଉଛି। ମୁଁ କ'ଣ କରିବି, ମୋ ମୁଣ୍ଡ ଖାଲି ବିନ୍ଧିକି ଖାଲି ଖାଉଛି ସବୁବେଳେ ସେଇ କଥାଟା ଭାବି ଭାବିକି। ମୋତେ ଯେତେ ଖାଇଲେ ପିନ୍ଧିଲେ ନ କଲେ ମନ ଟୋଟାଲି ଶାନ୍ତି ନାହିଁ। ଆଜି ବହେ ବି ମାଡ଼ ଖାଇଛି, ପୁଣି ମାଡ଼ ଖାଇଲେ କ'ଣ, ପୁଣି ସେ ଯୋଗାକୁ ଶୋଇବା, ସେ କ'ଣ ଜାଣିବ କି ନା ବୁଝିବ? କହିଲେ ବି ସେ ବୁଝୁନି। ସକାଳେ ନେଇଥିଲେ ବାପା, ତା ବାପା ଜଳଖିଆ ଆଣିକି ଖାଇଥିଲେ, ପୁଣି ଏଇନି 20 ଟଙ୍କା ପୁଣି ନେଇଗଲାଣି, କହିଲା ଦେ ମୁଁ ଆଇସ୍କ୍ରିମ୍ ଖାଇବି ବୋଲି, ମୁଁ ପଇସା ନେଇକି ଗଲାଣି। ଯେତେବେଳେ ପଇସା ମାଗୁଛି ପୁଣି 5 ଟଙ୍କା 10 ଟଙ୍କା ନେଉଛି। ତୁ ସକାଳେ ଯଦି 5 ଟଙ୍କା ନେଲୁ, ପୁଣି ସେ ଯେଉଁ 4ଟା ବେଳକୁ ମାଗିବ, ନହେଲେ ଦ୍ୱିପହରକୁ ମାଗିବ। ଡେଲି କ'ଣ ଘରେ ପଇସା ଥୁଆ ହେଇଛି କି? କେତେବେଳେ ଅଛି ନେଲୁ, କେତେବେଳେ ନାହିଁ, ଇଏ ସେଟା ବୁଝିବନି। ତା ବାପା ଗଲା ମାନେ ମୋତେ ଖାଲି ଦେଖିବ ଛୁଆମାନେ କୁରକୁରି ଖାଉଛନ୍ତି କିଏ କ'ଣ ଖାଉଛି, ଘରେ ଆସି ଜିଦି କରିକି ପୁଣି କହିବ ଦେ ଦେ, ମାନେ ଏତେ ବିରକ୍ତ କରିବ ଯେ ନାହିଁ ନଥିବାର। ତୁ ଶାନ୍ତିରେ ରୋଷେଇ କରିକି ଖାଇକି ମୁଠି ଶାନ୍ତିରେ ରହିପାରିବୁନୁ। ସେ ବି ଆଡ଼େ ରହୁନାହାନ୍ତି, ମୁଁ ଆଡ଼େ ଏକୁଟିଆ ଏକୁଟିଆ ହେଲା ସେ ଘର ଭିତରେ ମୋତେ ମାନେ ଯାହା ବି ଲାଗୁଥାଏ, ମୋ ମୁଣ୍ଡ ଖାଲି ସବୁବେଳେ ସେଇଟା ସେଇଟା ଭାବିକି ମୋ ମୁଣ୍ଡ ଖାଲି କ'ଣ ହେଉଛି, ମୋତେ କିଛି ବି ଟିକେ ବି ହେଲେ ଭଲ ଲାଗୁନି। ଏ ବୋପା ପୁଅ ଦୁଇ ଜଣ ଯାକ ମୋ ଜୀବନ ଖାଇବେ, ମୁଁ ମଲା ପରେ ଏମାନେ ଶାନ୍ତିରେ ରହିବେ।
ଚାରିଟା କେତେଟା? ଫୋର୍।
କାହିଁ ଜରି ସହ ରଖିଦେଉନୁ?
ନାଇଁ, ମୁଁ ଜରି ସହ ରଖିବି। ଏଇଟା ଆଉ ଉଠିନି। ଆଉ ଗୋଟେ ବାହାରି।
ଏଇନା ଭାତ ତ ଖାଇବୁ, ଏଇନା କାହିଁ ତୁ 4ଟା ବେଳକୁ?
ସେ ଭିତରେ ପୁରେଇ ଦେ, ସବୁ ପୁରେଇ ଦେ।
ଏଇନେ ପିଇଦେବୁ? ଭାତ ଖାଇଥାନ୍ତୁ ଏଇନା, 4ଟା ବେଳକୁ ପିଇଥାନ୍ତୁ। ତ ଯାଇଥିଲା ସାଙ୍ଗମାନେ, ଆଣିକି ଆସିଛି ଟଙ୍କିକିଆ ପେପ୍ସି ଆଉ ଫ୍ରୁଟି। ପଇସା ଦେଖିଲେ ସିଏ ଆଉ ନ ରୁହେ।
ତାକୁ ମୁଁ କହିଲା।
ଓହୋ, ତୁ କହିଲୁ?
ଆଥାନ୍ତି ଖାଇସାରି ଆଇସ୍କ୍ରିମ୍।
ଓହୋ। ତା ବାପା ତ ବାଥରୁମରେ ଗାଧଉଛନ୍ତି। ଆଉ ମୁଁ ହେଲା ଏଇଠି ମାରେ ଆଇଲୁ ଚେନ୍ ଚଡ଼ ଚଡ଼ ହଉ। କ'ଣ କରୁଛନ୍ତି ବାପା? ବଢ଼ା ବୁଢ଼ୀ ଭାରି ଖାଉଛନ୍ତି, ବଢ଼ା ବୁଢ଼ୀ କର ଟୋଟାଲେ। ତ ଟମାଟୋ ଖାଲି ନେଇଦେଲୁ ମା, ଫୁଟିବ ତେଲ। ଆଉ ବାଇଗଣ ଟିକେ ତେଲରେ ଭାଜିଛି, ପଖାଳ ଖାଇବୁ। ପନିପରିବା ତ କିଛି ନାହିଁ ଘରେ, ବରା ବି ମୁଁ ଖାଇନି, ଆଉ ଗୁଲୁଗୁଲା ଗୋଟେ ଖାଇଥିଲି। ବରା ଅଛି, ଚକଟା ଚକଟି କରି ପଖାଳ ଦୁଇଟା ଖାଇଦେବୁ।
ରାତିକି କ'ଣ ଆଣି ଯାଇକି ରୋଷେଇବାସ ହେବ ଆଉ। ତ ଆମର ଏଠି ଖାଇବା ବଢ଼ା ହେଇଛି, ପଖାଳ ଭାତ। ମୁଁ ଦଳୁଥିଲି, ଅଧା ଦଳିଲିନି, ଟିକେ ଭିଡ଼ିଓ କରିଦିଏ ଆଗ।
ସେ ଆସିବନି, ଆସିକି ଦେଖିବ।
ଆଳୁ ସିଝା, ବାଇଗଣ, ଏ ଯେଉଁ ଆଳୁ ସିଝା ଆଉ ବରା, ପିଆଜ, ଶୁଖିଲା ଲଙ୍କା ଟିକେ ତେଲରେ ଭାଜି ଦେଇଛି।
ଟାଇମ୍ ହେଲାଣି, ପଳେଇବ।
ଚକଟି ସେ ଏଠି ସେ ହୁଁ, ଟମାଟୋ, ବାଇଗଣ।
ଏଠି ଲୁଣ ଦେଇଛ ଏଥିରେ?
ଆଉ ପୁଅର ଆଳୁ ସିଝା, ମିକ୍ସଚର। ଏଠି ଆମେ ଝିଅ ମୁଁ ଖାଇବୁ ସାଙ୍ଗ ହେଇକି। ତା ବାପା, ପୁଅ ତ ଖାଇବ ତାର ସେଠି ଅଲଗା। ଆଉ ସେ ଆମ ସାଙ୍ଗେ ଦଳା ଖାଇବୁନି? ଖାଇବୁ? ରାଗ ଖାଇବନି।
ବାଦାମ ଟିକେ ଆଣିଲନି।
ବାଦାମ ଦେଇଥିଲି, ବାପା ସବୁ ଖାଇଦେଲେ ବାଛିକି ଥରକୁ। ମୁଁ ଟିକେ ଚକଟା ଚକଟି କରିଦିଏ। ମୁଁ ଦେଖାଯାଉଛି ନା ଦେଖାଉନି?
ନା, ଲୁଣିଆ ଲାଗୁଛି।
ପୁରା ଲୁଣିଆ ଲାଗୁଛି।
ମମି ଯୋଉଠି ଆଣିଲୁ ଖାଇବୁ।
ଲଙ୍କା ଦରକାର।
ଲଙ୍କା ନେଇନି।
ନା।
ଆଉ
କଞ୍ଚା ଲଙ୍କା ଟିକେ ଆଣିଲେ ହବ। ଯାଉଛି ଆଣେ।